ଓଡ଼ିଶାରେ ବାଜିମାତ କରିଛି ବିଜେପି, ହାରିଯାଇଛି ବିଜୁ ଜନତା ଦଳ। କିନ୍ତୁ ଲୋକମାନେ ଝୁରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଗତ 24 ବର୍ଷ ଧରି ଯେଉଁଭଳି ଭାବରେ ସେ ଶାସନ କରିଥିଲେ, ସେ ଶାସନ ବ୍ୟବସ୍ଥାକୁ ଝୁରୁଛନ୍ତି ସାରା ଓଡ଼ିଶାବାସୀ। ଆଉ ବିଭିନ୍ନ ସୋସିଆଲ ମିଡିଆରେ ନବୀନଙ୍କୁ ନେଇ ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ କରୁଛନ୍ତି, ଯାହା ସମସ୍ତଙ୍କୁ ଭାବବିହ୍ୱଳ କରିଦେଉଛି। 24 ବର୍ଷ ଶାସନ କ୍ଷମତାରେ ରହିଥିଲେ ମଧ୍ୟ ଏଥର ବଦଳିଛି ଓଡ଼ିଶାର ରାଜନୀତି। ଏଥର ଲୋକେ ବିଜେଡି ନୁହେଁ, ବିଜେପି ଉପରେ ଭରସା କରିଛନ୍ତି। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କ ପାଖରୁ ମୁହଁ ବୁଲାଇ ନେଇଛନ୍ତି ଜନତା। ଓଡ଼ିଶାରେ ବିଜେଡିକୁ ପରାସ୍ତ କରି ଏକ ବିପୁଳ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଏକପାଖିଆ କରି ଦଳ ଏଥର ବିଜୟ ହୋଇଛି। କିନ୍ତୁ ଏ ପରାଜୟ ପରେ ପ୍ରଥମ ଥର ପାଇଁ ଲୋକଙ୍କ ପାଖରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପରାଜୟର ଦୁଃଖ ଓ ସମବେଦନା ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ଏଭଳି ଶୋଚନୀୟ ପରାଜୟ ସାରା ଓଡ଼ିଶାବାସୀଙ୍କ ମନରେ ଆଘାତ ଦେଇଛି। କିନ୍ତୁ ପରାଜୟ ପରେ ବାସ୍ କେଇଟା ଶବ୍ଦରେ ନିଜ ମନର ଯନ୍ତ୍ରଣା ଏବଂ କୋହକୁ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପରାଜିତ ପ୍ରାର୍ଥୀମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ନବୀନ। ଏହାପରେ ବିଜେଡିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେ ନିଜ ଟ୍ୱିଟ୍ ପେଜ୍ରେ ଲେଖିଛନ୍ତି, ଦଳମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତାଙ୍କ ନିଷ୍ଠାପର ଉଦ୍ୟମ ଏବଂ ତ୍ୟାଗ ପ୍ରତି ମୋର ସମ୍ମାନ ଓ ଧନ୍ୟବାଦ ଜଣାଉଛି। ଏହି ପୋଷ୍ଟ କରି ସମସ୍ତଙ୍କୁ ସେ ଭାବବିହ୍ୱଳ କରିଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, 24 ବର୍ଷ ଶାସନ କାଳରେ ସେ ସମଗ୍ର ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ହୋଇଥିଲେ। ତାଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ପ୍ରତି ତାଙ୍କର ଦାୟିତ୍ୱ ସେ ସର୍ବଦା ସଠିକ୍ ଭାବରେ କରିଆସିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ହୃଦୟରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଫଳାଫଳ ଘୋଷଣା ପରେ ନବୀନ ଯୁଗର ଅନ୍ତ ଘଟିଛି। ନିର୍ବାଚନରେ ପରାସ୍ତ ହେବା ପରେ ସୋସିଆଲ ମିଡିଆରେ ଏ ପୋଷ୍ଟ କରି ସମସ୍ତଙ୍କ ପ୍ରତି ନିଜର ହୃଦୟର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।